ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ସପ୍ତାହର ଶେଷ 2 ଦିନ ତାଲାବନ୍ଦ ପାଇଁ ବ୍ରହ୍ମପୁର ପୋଲିସ କିଛି ନିୟମାବଳୀ ଜାରି କରିଥିବା ବେଳେ ଆଜି ବ୍ରହ୍ମପୁର ସହର ପୁରା ସୁନସାନ ଦେଖାଦେଇଛି। ଏହି 2 ଦିନ କେବଳ ମେଡିକାଲ ପ୍ରତିଷ୍ଠାନ ଓ ଔଷଧ ଦୋକାନ ଖୋଲା ରହିବ। ଡାକ୍ତରଖାନା, କ୍ଲିନିକ୍, ମେଡିସିନ ଷ୍ଟୋର ସହିତ ନର୍ସିଂ ହୋମ୍, ଆମ୍ବୁଲାନ୍ସର ଗତିବିଧି ଏବଂ ସମସ୍ତ ମେଡିକାଲ କର୍ମଚାରୀଙ୍କ ସମେତ ମେଡିକାଲ ପ୍ରତିଷ୍ଠାନ ଜାରି ରହିବ। ବାକି ସମସ୍ତ କାର୍ଯ୍ୟକଳାପ ବନ୍ଦ ରହିବ। କିନ୍ତୁ ସେଥିରେ ସରକାର କିଛି କାର୍ଯ୍ୟାବଳୀକୁ ଜାରି ରଖିବା ପାଇଁ ଅନୁମତି ଦେଇଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ବିଜୁ ଜନତା ଦଳ ସମ୍ପାଦକ ତଥା ଜୀବନ ବିନ୍ଦୁ ସଂଯୋଜକ ସୁଭାଷ ମହାରଣାଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସୁଭାଷ ମହାରଣାଙ୍କ ଦ୍ୱାରା ବୃକ୍ଷରୋପଣ ଚାରା ବଣ୍ଟନ କାର୍ଯ୍ୟକ୍ରମ ବ୍ରଜନଗର ପ୍ରଥମ ଗଳିରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳା ବିଜୁ ଜନତା ଦଳ ସମ୍ପାଦକ ସଂଘମିତ୍ରା ଦଳେଇ, ଯୁବ ସଭାପତି ମୁକୁନ୍ଦ ଗୌଡ଼, ମହିଳା ସଭାନେତ୍ରୀ ମମତା ବିଷୋୟୀ ତଥା ମହାନଗର ସଭାପତି ବିଜୟ ସାମଲ ଉପସ୍ଥିତ ରହି ଘରେ ଘରେ ଚାରା ବଣ୍ଟନ କରିଥିଲେ। ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦଙ୍କୁ ସାହି ବାସିନ୍ଦା ଧନ୍ୟବାଦ ସହିତ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ବ୍ରହ୍ମପୁର ହରିଡ଼ାଖଣ୍ଡିଠାରେ ଛଅଟି ହାତୀ ଖୋଲା ଆକାଶ ତଳେ ବୁଲୁଥିବାର ଦେଖିବାକୁ ମିଳିଛି। ହରିଡ଼ାଖଣ୍ଡି ଜୁମିପୁଡ଼ାଠାରୁ ବିକାଶପୁର ଗାଁର ପାହାଡ଼ ଉପରେ ଛଅଟି ହାତୀ ବୁଲୁଥିବା ସୂଚନା ମିଳିଛି। ତେବେ ହାତୀମାନେ କେଉଁଠୁ ଆସିଛନ୍ତି ତାହା ଜଣାପଡ଼ିନାହିଁ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ରକ୍ତଭଣ୍ଡାର ପରିସରରେ ବ୍ରହ୍ମପୁର ସବୁଜ ବାହିନୀ ଏବଂ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ଅଭିଯାନରେ ଦ୍ୱାଦଶତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଆଜି ବ୍ରହ୍ମପୁର ସବୁଜ ବାହିନୀ, ଆଞ୍ଚଳିକ ବିକାଶ ପରିଷଦ ଓ ବ୍ରହ୍ମପୁର ରକ୍ତଭଣ୍ଡାରର ମିଳିତ ଆନୁକୂଲ୍ୟରେ ଦ୍ୱାଦଶତମ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ରକ୍ତଦାନ ଶିବିର ବ୍ରହ୍ମପୁର ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବରୁ ରକ୍ତଭଣ୍ଡାରରେ ଘୋର ରକ୍ତର ଅଭାବ ଦେଖାଦେଇଛି। ରୋଗୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବେ ଗର୍ଭବତୀ ମହିଳା ଓ ଥାଲାସେମିଆ ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ କିଛି ମାତ୍ରାରେ ହ୍ରାସ କରିବା ପାଇଁ ଏହି ନିଆରା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରକ୍ତଦାତାମାନେ କେନ୍ଦ୍ରକୁ ଆସି ରକ୍ତଦାନ କରିବେ। ଆଜିର ଶିବିରରେ ସମୁଦାୟ 22 ଗୋଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମୁଦାୟ 11 ଗୋଟି ଶିବିରରେ 204 ଗୋଟି ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି କାର୍ଯ୍ୟକ୍ରମରେ ରକ୍ତଭଣ୍ଡାରର ଡାକ୍ତର ପ୍ରସନ୍ନ ରଥ ଏବଂ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସତ୍ୟନାରାୟଣ ଦାସ, ବିଷ୍ଣୁ ପ୍ରସାଦ ଦାସ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଶ୍ୱବ୍ୟାପୀ କରୋନା ମହାମାରୀ ପ୍ରଭାବ ଥିବାବେଳେ ରକ୍ତଭଣ୍ଡାରରେ ରକ୍ତ ଅଭାବ ଦେଖାଯାଇଛି। ଏହି ପରିସ୍ଥିତିରେ ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ରକ୍ତଭଣ୍ଡାରରେ ବ୍ରହ୍ମପୁର ସବୁଜ ବାହିନୀ ଏବଂ ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ଅଭିଯାନ ଅନୁଷ୍ଠିତ ହୋଇଯାଇଥିଲା। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସହ ବିକ୍ରମ ଦାସଙ୍କ ସୂଚନା। ସୋରଡ଼ା ବ୍ଲକର ଭଗବାନପୁର ଗ୍ରାମ ପଞ୍ଚାୟତକୁ ଶ୍ମଶାନ ନିର୍ମାଣ ପାଇଁ ଆସିଥିବା 2019 ଚତୁର୍ଦ୍ଦଶ ଅର୍ଥ କମିଶନର ଅର୍ଥ ତୋଷାରପାତର ନଗ୍ନ ନମୁନା ଦେଖିବାକୁ ମିଳିଛି। ଏହି ବ୍ଲକର ଭଗବାନପୁର ଗ୍ରାମ ପଞ୍ଚାୟତରେ ଗତ ବର୍ଷ ଅର୍ଥାତ୍ 2019 ଆର୍ଥିକ ବର୍ଷରେ ଏକ ଶ୍ମଶାନ ଗୃହ ନିର୍ମାଣ ନିମନ୍ତେ ଅର୍ଥ ମଞ୍ଜୁର ହୋଇଥିଲା। ପରନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ମଧ୍ୟ କିଛି କାମ ଆରମ୍ଭ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିନ୍ତୁ ଗତ ବର୍ଷରୁ ହିଁ ଏହି ଅର୍ଥ 2,37,418 ଟଙ୍କା ଆତ୍ମସାତ କରିଦେଇଥିବା ଦେଖିବାକୁ ମିଳିଛି। ଲୋକମାନେ କହିଛନ୍ତି ଯେ ଆମର ଏହି ପଞ୍ଚାୟତଟି ନୂତନ ଭାବେ ଗଠିତ ହୋଇଥିବା ହେତୁ କୌଣସି ପ୍ରକାର ଜଣା ନ କରି ଏହିପରି ଅନେକ ଯୋଜନାର ଅର୍ଥକୁ ହରିଲୁଟ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସେବକ ତଥା ସରପଞ୍ଚଙ୍କ ମଧୁଚନ୍ଦ୍ରିକାରେ କରାଯାଉଥିବା ଦେଖିବାକୁ ମିଳିଛି। ଏଣୁ ଏହା ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ସୋରଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା।
2019 ମସିହାରେ ହେଇଛି। ଆପଣ ଗ୍ରାମ ପଞ୍ଚାୟତରେ ହେଇଛି ମଶାଣି ଗୃହ?
ନାଇଁ ଆଜ୍ଞା, ଆପଣ ଯେଉଁ ତଥ୍ୟ ଦେଉଛନ୍ତି କି ଆମ ଗ୍ରାମରେ ହେଇଛି ବୋଲି, ସେମିତି କିଛି କାହିଁ ଆମେ ଜାଣିନୁ କି ଏଇଠି ସମସ୍ତେ ଅଛନ୍ତି, ପଚାରି ପାରିବ। ଆମ ଗ୍ରାମରେ କି ଆମ ଗ୍ରାମ ପଞ୍ଚାୟତରେ କେଉଁଠି ବି କାହିଁ ଆମେ ଜାଣିନୁ କି ଶ୍ମଶାନ ଘର ହେଇଛି।
ହଁ, ଏତେ ବଡ଼ ପଞ୍ଚାୟତ, ଦେଖନ୍ତୁ କେଉଁଠି ହେଇଥିବ।
ଆଜ୍ଞା, ଗାଁରେ ଜଣା ଜାଣିଥାନ୍ତୁ ନା।
ଏ ନେଇକି ଆପଣ କୌଣସି ପ୍ରଶାସନ ସ୍ତରରେ କୌଣସି ପ୍ରକାର କିଛି ବି ଯାଞ୍ଚ କରାହେଇନି କି କୌଣସି ଜାଗାରେ ଦେଖା ବି ହେଇନି?
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ପି ନୂଆଗାଁ ସ୍ଥିତ ହରିଜନ ସାହିର ଅସହାୟ କୁନି ସରକାରୀ ସହାୟତାରୁ ବଞ୍ଚିତ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବୁରୁଝରୀ ପଞ୍ଚାୟତର ପି ନୂଆଗାଁ ସ୍ଥିତ ହରିଜନ ସାହିର କୁନି ନାହକ କିଛି ବର୍ଷ ପୂର୍ବେ ସ୍ୱାମୀ ବୃନ୍ଦାବନ ନାହକଙ୍କ ମୃତ୍ୟୁ ପରେ ସେ ଅସହାୟ ହୋଇ ପଡ଼ିଥିଲେ। ମନରୁ ସ୍ୱାମୀ ମୃତ୍ୟୁର ଦୁଃଖ ନ ସରୁଣୁ ଭଗବାନ ଦୁଇ ପୁତ୍ର ସନ୍ତାନକୁ ମଧ୍ୟ ମା କୋଳରୁ ଛଡ଼ାଇ ନେଇଥିଲେ। ଏଭଳି ଅସହାୟ ଅବସ୍ଥାରେ ନା ପରିବାରର କେହି ସାହାଯ୍ୟର ହାତ ବଢ଼ାଇଲେ, ନା ପ୍ରଶାସନ ପକ୍ଷରୁ କୌଣସି ସାହାଯ୍ୟ ପାଇଲେ। ଦିନେ ନୁହେଁ, ବର୍ଷ ନୁହେଁ, ଆଜକୁ 15 ବର୍ଷ ହେଲାଣି ସରକାରୀ ସହାୟତାରୁ କୁନି ନାହକ ବଞ୍ଚିତ ହେଉଛନ୍ତି। ନା ପାଇଛନ୍ତି ଆବାସ ଗୃହ, ନା ପାଉଛନ୍ତି ବିଧବା ଭତ୍ତା। ସବୁ ସରକାରୀ ସହାୟତାରୁ ବଞ୍ଚିତ କୁନି। ଏପରିକି ରାସନ କାର୍ଡ଼ଟିଏ ମଧ୍ୟ ପାଇନାହାନ୍ତି। ଏପରିକି ସ୍ୱାମୀଙ୍କ ମୃତ୍ୟୁ ପରେ ସେ ପରିବାର କଲ୍ୟାଣ ଯୋଜନାରେ 20,000 ଟଙ୍କା ସରକାରୀ ସହାୟତା ମଧ୍ୟ ପାଇନାହାନ୍ତି। ନୂଆଣିଆ ଚାଳଘର ଉପରେ ପଲିଥିନ୍ ଖଣ୍ଡିଏ ପକାଇ ମା ଓ ତାର ବିବାହିତା ଝିଅ ସହ କୁନି ପୁଅ ଜୀବନ ବିତାଉଛନ୍ତି। ବାହାରେ କାମ କରି ଦୁଇ ପଇସା ଆଣିଲେ ପରିବାର ଚଳେ। ବାରମ୍ବାର ବ୍ଲକରେ ଅନୁରୋଧ କଲେ ବି କୌଣସି ସହାୟତା ମିଳିନାହିଁ। ଏ ସମ୍ପର୍କରେ ବିଡିଓ ବେଦବ୍ରତ ପ୍ରଧାନଙ୍କ ସହ ଯୋଗାଯୋଗ ପରେ ସେ ଏହାର ତଦନ୍ତ କରି ତା ସହାୟତା ପାଇଁ ବ୍ୟବସ୍ଥା କରିବେ ବୋଲି ପ୍ରକାଶ କରିଛନ୍ତି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ସୂଚନା।
ମା, ତାଙ୍କ ଉପରେ ତା ନାଁ କ'ଣ?
ତାଙ୍କ ନାଁ କୁନି ନାୟକ।
କ'ଣ ହେଇଛି?
ତାଙ୍କ ସ୍ୱାମୀ ମଲାଣି 15 ବର୍ଷ ହେଲା। ତାଙ୍କୁ ଭର୍ତ୍ତା ଟଙ୍କା ମିଳୁଥିଲା, ଚାଉଳ ମିଳୁଥିଲା ଯେ ତାଙ୍କଠୁ କାର୍ଡ଼ ଛଡ଼େଇ ନେଇଗଲେ। ସରକାରୀ କି ଗଲେ ଗୁହାରି କଲେଣି, ସରକାରୀ ବି ଦଉନି। ଯାଜନ କଟକ ଯାଉଛି, ମାଇ ପିଲା ଟିକେ ଧରିକି ଚଳୁଛି।
ହେଲେ ଭତ୍ତା ପାଉଛନ୍ତି କି?
ଭର୍ତ୍ତା ବି ଦଉନାହାନ୍ତି।
ଏ ଚଳୁଛନ୍ତି କେମିତି?
ଜାଗାର ବି ପଟ୍ଟା ନାହିଁ। ଦୁଃଖ କଷ୍ଟ କରିକି ତ ଯାଜନ କଟକ ଯାଇକିରି ଖାଉଛନ୍ତି, ଆଉ କ'ଣ?
ଟୋଟାଲି କୌଣସି ସରକାର ସହାୟତା ତାଙ୍କୁ ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି?
ସରକାରୀ ସାହାଯ୍ୟ କିଛି ହଉନାହାନ୍ତି। ଆପଣଙ୍କୁ ଚାହୁଁଛୁ ଯେ ସରକାରୀ କେମିତି ଆମକୁ ସାହାଯ୍ୟ କରିବେ।
ହଁ।
କୁନି ନାୟକ।
କ'ଣ ହେଇଛି ମା?
ମୋତେ ଭତ୍ତା ମିଳୁନି କି ଚାଉଳ ମିଳୁନି କି ଘର ନାହିଁ କି ରହିବା ପାଇଁ ଜାଗା ନାହିଁ, କିଛି ନାହିଁ।
କାହାକୁ ଜଣେଇଛନ୍ତି?
ସରକାରକୁ ଜଣାଉଛି ତ ସରକାର ମୋ କଥା ବୁଝୁନାହାନ୍ତି ଆଉ।
ହେଲେ ବର୍ତ୍ତମାନ ଏବେ ଚଳୁଛନ୍ତି କେମିତି?
ଛାତୁଣି ପହଁରା କରିକି ଚଳୁଛି ଆଉ।
ଦିନମୂଲ ଖଟି ଖାଉଛି ବଞ୍ଚୁଛନ୍ତି?
ଦିନମୂଲ ଖଟି ଖାଉଛି, 15 ବର୍ଷ ହେଲାଣି।
15 ବର୍ଷ ହେଇଗଲାଣି। ପୁଅ ଝିଅ?
ପୁଅ ଝିଅ ଚାରିଟା ହେଇଥିଲେ, ସବୁ ମରିଗଲେ, ଆଉ ଗୋଟିଏ ଝିଅ ବି ଅଛି।
ଭତ୍ତା ପାଉଥିଲେ?
ହଁ, ପାଉଥିଲି, ଛଡ଼େଇକି ନେଇଗଲେ।
କେତେ ମାସ ହେଲା ପାଇଥିଲେ?
5 ବର୍ଷ ପାଇଥିବି, ତାପରେ ଖାତା ଛଡ଼େଇକି ନେଇଗଲେ।
ଏବେ 10 ବର୍ଷ ହେଲା ପାଉନାହାନ୍ତି?
ନାଇଁ।
ଚାଉଳ?
ଚାଉଳ ହେଲେ ଦେଲେନି।
ଦେଲେନି?
ନା।
ହେଲେ ଏବେ କ'ଣ ଚାହୁଁଛନ୍ତି କୁହନ୍ତୁ?
ଏବେ ମିଳିବ ବୋଲି ମୁଁ ଚାହୁଁଛି, ସରକାରଙ୍କୁ କହୁଛି ଆଉ।
ରାୟଗଡ଼ା ଜିଲ୍ଲାରେ କରୋନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ହେଲା ରାୟଗଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ସର୍ବାଧିକ ହେଉଛି। ଆଜି ପୁଣି 450 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 43 ଜଣ କରୋନା ଯୋଦ୍ଧା ଚିହ୍ନଟ ହୋଇଥିବା ରାୟଗଡ଼ା ପିଡିଆରଡିଏସ୍ସି ଅମୃତ ଋତୁରାଜ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତ୍ରିପତି ପ୍ରସାଦ ନିଶକଙ୍କ ସୂଚନା। ଆନ୍ତର୍ଜାତୀୟ ସଙ୍ଗୀତ ପ୍ରତିଯୋଗିତାରେ ତୃତୀୟ ସ୍ଥାନରେ କୋଟପାଡ଼ର ଝିଅ। ଆନ୍ତର୍ଜାତୀୟ ସଙ୍ଗୀତ ପ୍ରତିଯୋଗିତାରେ କୋଟପାଡ଼ ଝିଅ ମନୀଷା ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନୃତ୍ୟ ସଙ୍ଗୀତର ପ୍ରସାର ପାଇଁ କାର୍ଯ୍ୟ କରୁଥିବା ଅକ୍ସ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଆୟୋଜିତ ଆନ୍ତର୍ଜାତୀୟ ସଙ୍ଗୀତ ପ୍ରତିଯୋଗିତାରେ କୋରାପୁଟ ଜିଲ୍ଲା କୋଟପାଡ଼ର ଝିଅ ମନୀଷା ତୃତୀୟ ସ୍ଥାନ ହାସଲ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଚାଇନା ସୈନ୍ୟଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ସମ୍ମାନାର୍ଥେ ସ୍ୱାଧୀନତା ଦିବସ ଦିନ ଅକ୍ସ ଦ୍ୱାରା ଏହି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଅକ୍ସର ଅଧ୍ୟକ୍ଷା ଡକ୍ଟର ଚନ୍ଦନା ରାଉଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିଯୋଗିତାରେ ଶେଷ ରାଉଣ୍ଡରେ 80 ଜଣ କଣ୍ଠଶିଳ୍ପୀ ଅଂଶଗ୍ରହଣ କରିଥିବା ବେଳେ କୋଟପାଡ଼ର ମନୀଷା ଦାସ କନିଷ୍ଠ ବିଭାଗର ଅନ୍ତର୍ଜାତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଅକ୍ସ ଦ୍ୱାରା ମନୀଷାଙ୍କୁ 10,000 ନଗଦ ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଛି। ଅନଲାଇନ୍ କାର୍ଯ୍ୟକ୍ରମରେ ଓଡ଼ିଶାର ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଗାୟକ ପଦ୍ମଶ୍ରୀ ଅନୁପ ଜଲୋଟା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମନୀଷା ଦାସ କୋଟପାଡ଼ ଅଞ୍ଚଳର ସାମ୍ବାଦିକ ସନାତନ ଦାସ ଏବଂ ସୁକାନ୍ତି ଦାସଙ୍କ ଏକମାତ୍ର କନ୍ୟା। ମନୀଷାଙ୍କ ଛୋଟବେଳରୁ ସଙ୍ଗୀତ ପ୍ରତି ରୁଚି ରହିଛି। ସେ ସ୍କୁଲରେ ପାଠ ପଢ଼ିବା ସମୟରେ ସଙ୍ଗୀତ ପ୍ରତିଯୋଗିତାରେ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ଜିଲ୍ଲା ପାଇଁ ଗୌରବ ଆଣିଥିବା ଯୋଗୁଁ କୋଟପାଡ଼ ବିଧାୟିକା ତଥା ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ନବରଙ୍ଗପୁର ସାଂସଦ ରମେଶ ମାଝୀ ଶୁଭେଚ୍ଛା ଜଣାଇଥିଲେ। କୋରାପୁଟରୁ ମୋହନ ମାଝୀଙ୍କ ସୂଚନା।
ସୁନେଲି ସୁନେଲି ଖରା ତ ମୁହସାରା, କେବେ ଦିଶୁ ଗୋଲାପୀ ତୁ, କେବେ ଦିଶୁ ଗୋରା, ତୋ ଓଠରୁ ଝରି ପଡ଼େ ହସ ଚୁନା ଚୁନା ତ।
ମୁଁ ମନୀଷା ଦାସ, କୋଟପାଡ଼ରେ ମୁଁ ରହୁଛି। ମୁଁ ଏଥ ଏବେ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଇଛି। ମୋର ଛୋଟବେଳୁ ଇଚ୍ଛା ଥିଲା କି ମୁଁ ଟିକେ ଟିକେ ସୁଯୋଗ ପାଇଲେ ମୁଁ ମୋର ଲୁକାୟିତ କଳାକୁ ଦେଖେଇବି। ତ ଆଗକୁ ଭାବୁଛି ଗୋଟେ ଭଲ ଗାୟକ ହେବି, ମୋ ଫ୍ୟାମିଲିର ନାଁ ରଖିବି, ବାବା ମାଆଙ୍କ ନାଁ ରଖିବି।
ଆପଣଙ୍କ ପାଇଲେ ବାପା ମା କେତେ ଖୁସି ଅଛନ୍ତି?
ବାପା ମା' ବହୁତ ଖୁସି ଅଛନ୍ତି, କିନ୍ତୁ ମୁଁ ସେ ଖୁସିକୁ ଆଉ ଟିକେ ଅଧିକ କରିବାକୁ ଚାହୁଁଛି ଆଉ ଆହୁରି ମୋ ଚେଷ୍ଟା ଜାରି ରଖିବି। ଭଗବାନଙ୍କୁ ଡାକୁଛି ଆଉ କିଛି ସୁଯୋଗ ମିଳୁ ତ ମୁଁ ଆଉ କିଛି ଦେଖେଇବି।
ଉପାନ୍ତ ଅଞ୍ଚଳରେ ଆପଣଙ୍କ ଝିଅ ଗୋଟେ ଗୌରବ ଆଣିଦେଇଛି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ମୋ ଝିଅ ପାଇବାରୁ। ସେ ଏମିତି ପାଇବ ବୋଲି ମୁଁ କେବେ ବି ଭାବିନଥିଲି। ସେଦିନ ଅଚାନକ କେମିତି ଫୋନ୍ ଆସିଲା। ଫୋନ୍ ଆସିବାରୁ ସେ 10 ମିନିଟ୍ ଭିତରେ ପ୍ରିପେୟାର ହେଲା। ପ୍ରିପେୟାର ହେଇଗଲା। ସେ ଛୋଟବେଳୁ ତାର ବେଶୀ ଇଚ୍ଛା ଥିଲା, ମାନେ ଗୀତ ଫିତରେ କେଉଁଠି ମୁଁ ଆଗେଇବି କି ସ୍କୁଲ ଫୁଲରେ। ସେ ଆଗରୁ ଜୟପୁର ପଢ଼ୁଥିଲା ରହିକି, ସେଇଠି ସେ ନେଇକି ବହୁତ ପ୍ରାଇଜ୍ ଫ୍ରାଇଜ୍ ମଧ୍ୟ ସ୍କୁଲ ମାଧ୍ୟମରେ ପାଇଛି, ହାତ ଲେଖାରେ ମଧ୍ୟ ପାଇଛି, ଆଉ ଖେଳରେ ମଧ୍ୟ ପାଇଛି। ସବୁଥିରେ ସେ ନିଜେ ନିଜେ ସେ ତା ପାଇଁ ଆମେ କିଛି ହେଲ୍ପ କିଛି କରିନୁ। ନିଜ ଇଚ୍ଛାରେ ସେ ନେଇକି ଏତେ ପାଇବେ ମନେ ମନେ ପାଇବ, ମାନେ ଯେଉଁଟା ହେଲେ ଘରେ ଗୁଣୁଗୁଣୁ ହେଉଥିବ, ଗାଉଥିବ, ମାନେ ଟେପ୍ ଫେପ୍ ଲଗେଇକି ମଧ୍ୟ ତାର ସେ ତାର ଚଲେଇଥିବ ସିଏ। ହେଲେ ତା ଇଚ୍ଛାରେ ସେମିତି ଗାଇବା ପାଇଁ ସେ ଇଏ କରିଥିଲା। ତାର ଭାଗ୍ୟରେ ଥିଲା, ସେ ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରୁ ସେ ପାଇଗଲା।
ବିଜେଡିର ସମାଜସେବା ୱିଙ୍ଗ ଓଡ଼ିଶା ମୋ ପରିବାରର ଉଦ୍ୟମ ଓ ସହଯୋଗ ସଫଳ ହେଲା। ଦୀର୍ଘ 35 ବର୍ଷ ଧରି ପରିବାରଠାରୁ ବିଚ୍ଛିନ୍ନ ହୋଇ ରହିଥିବା ବ୍ୟକ୍ତି ଘରକୁ ଫେରିଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଓଡ଼ିଶା ମୋ ପରିବାରର ମିଳିତ ଉଦ୍ୟମ ତଥା ଗଜପତି ଜିଲ୍ଲାପାଳ ଓ ଶ୍ରମ କମିଶନ ସହଯୋଗ ବଳରେ ଘରକୁ ଫେରିଛନ୍ତି ଜଗପତି କାର୍ଜୀ। ଗଜପତି ଜିଲ୍ଲା ଗୁମା ବ୍ଲକର ଜଗପତି 35 ବର୍ଷ ତଳେ ଜୀବିକା ନିର୍ବାହ ପାଇଁ ଅରୁଣାଚଳ ପ୍ରଦେଶ ଯାଇଥିଲେ। ସେଠାରେ ଦୀର୍ଘ ଦିନ ଧରି କାମ ମଧ୍ୟ କରିଥିଲେ। କିନ୍ତୁ ପରିଣତ ବୟସରେ ଆଉ କାମ ନ ମିଳିବାରୁ ସେ ଏକ ଜଙ୍ଗଲରେ ରହିବା ସହ ଜଙ୍ଗଲଜାତ ଦ୍ରବ୍ୟ ଓ ଫଳମୂଳ ଖାଇ ବଞ୍ଚିଥିଲେ। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଣ୍ଡାଙ୍କ ସୂଚନା। ଶେରଗଡ଼ ବ୍ଲକ ବନ୍ଧାଗୁଡ଼ା ପଞ୍ଚାୟତ ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେଡି ସଭାପତି ଶ୍ରୀ ସନ୍ତୋଷ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ପ୍ରମୋଦ କୁମାର ପାତ୍ର, ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ଆଲୋକ କୁମାର ପଟ୍ଟନାୟକ, ହୀନ ବେହେରା, ବରମୁଣ୍ଡଳି ବିଜୁ ଯୁବ ବାହିନୀ ସଭାପତି ଦିବାକର ପଟ୍ଟନାୟକ, କାଶୀନାଥ ଶତପଥୀ, ଅଶୋକ ହୋତା, ବନ୍ଧାଗୁଡ଼ା ଯୁବ ବାହିନୀ ସଭାପତି ସତ୍ୟନାରାୟଣ ପଟ୍ଟନାୟକ, ସୀମାଞ୍ଚଳ ମଲ୍ଲିକ, ହରିଶ୍ଚନ୍ଦ୍ର ସ୍ୱାଇଁ, ପିଣ୍ଟୁ ଗୌଡ଼, ନାରାୟଣ ଗୌଡ଼, ଗୌତମ ବେହେରା ଓ ଇନ୍ଦ୍ରମଣି ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ବଣ୍ଟନ। ଶେରଗଡ଼ ବ୍ଲକର ଆଦିବାସୀ ଅଞ୍ଚଳଗୁଡ଼ିକରେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ସୁରଞ୍ଜନ ସାହୁ, ଯୁବ ବିଜେଡି ସଭାପତି ଶେରଗଡ଼ ବ୍ଲକ ସନ୍ତୋଷ କୁମାର ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କୁମାର ପାତ୍ର, ଆଲୋକ ପଟ୍ଟନାୟକ, ସତ୍ୟନାରାୟଣ ପଟ୍ଟନାୟକ, ପିଣ୍ଟୁ ଗୌଡ଼, ନାରାୟଣ ଗୌଡ଼, ହୀନ ବେହେରା, ସୀମାଞ୍ଚଳ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଏହାକୁ ସୁପରିଚାଳନା କରିଥିଲେ। ଏହା ସହିତ ରିଲାଏନ୍ସ ଫାଉଣ୍ଡେସନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଶେରଗଡ଼ରୁ ଅଖିଲ ପଟ୍ଟନାୟକ ସହ ନୀଳାଞ୍ଚଳ ମହାପାତ୍ରଙ୍କ ସୂଚନା। ନବରଙ୍ଗପୁର ପୋଲିସକୁ ମିଳିଛି ପୁଣି ଏକ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇର ଚୋରାଚାଲାଣକାରୀଙ୍କୁ ପୋଲିସ କଲା ଗିରଫ। ନବରଙ୍ଗପୁର ସଦର ଥାନା ପୋଲିସ ଦ୍ୱାରା ଗଞ୍ଜେଇ ଜବତ କରିଛି। UP 21 AN 7512 number container ଯୋଗେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ଏକ ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଏସ୍ପି ନୀତିଶ କୁଶଲଙ୍କର ନିର୍ଦ୍ଦେଶକ୍ରମେ ନବରଙ୍ଗପୁର ପୋଲିସ ସଦର ଥାନା ଅଧିକାରୀ ପ୍ରତ୍ୟୁଷ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଅଟକି ରହିଥିଲେ। ଏହି ସମୟରେ କୋରାପୁଟ ଜିଲ୍ଲାରୁ ନବରଙ୍ଗପୁର ଅଭିମୁଖେ ଆସୁଥିବା ଗାଡ଼ିକୁ ପିଛା କରି ଗାଡ଼ିକୁ ଧରିବା ସହିତ ଗାଡ଼ି ମଧ୍ୟରୁ ଗଞ୍ଜେଇ ଜବତ କରିଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରିଥିଲେ। ଓଜନ ସମୟରେ 824 କିଲୋ ଓଜନର ଗଞ୍ଜେଇ ଜବତ କରିଛି। ତଦନ୍ତ ସମୟରେ ଏହି କଣ୍ଟେନରଟି କୋରାପୁଟ ଜିଲ୍ଲା ଜୟପୁରରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ନେଇ ପୋଲିସ ଜାଣିବାକୁ ପାଇଛି। ଘଟଣାରେ ସଂଶ୍ଳିଷ୍ଟ ଅଭିଯୋଗରେ ଦୁଇ ଜଣ ଗିରଫ କରି ଟ୍ରକକୁ ଜବତ କରିଛି ପୋଲିସ। 2 ଦିନ ପୂର୍ବରୁ ମଧ୍ୟ କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ କଳାହାଣ୍ଡି ଜିଲ୍ଲା କୋକସରାକୁ ଚାଲାଣ ହେଉଥିବା ବେଳେ 152 କିଲୋ ଗଞ୍ଜେଇ ସହ ଛଅ ଜଣଙ୍କୁ ଗିରଫ କରିଥିଲା ନବରଙ୍ଗପୁର ପୋଲିସ। ଏହି ଗଞ୍ଜେଇ ଚାଲାଣର ମାଷ୍ଟରକୁ ଧରିବା ପାଇଁ ଚେଷ୍ଟା ଚଳାଇଛି ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏଇଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।